ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଦେଖାଯାଉ ଆଜି ଦିନ ସାରା ସବୁ କ'ଣ କ'ଣ ହେଉଛି। ମୋ ମମି ତାର ସକାଳୁ ସକାଳୁ ବସି ଗୋଟେ ବଢ଼ିଆ ଜିନିଷ କଲେଣି। ଆମେ ଏବେ ଖାଇନାହୁଁ, ସକାଳୁ ଆମର ଜଳଖିଆ ଖିଆ ହେଇନାହିଁ, କିନ୍ତୁ ମୋ ମମିର ଗୋଟେ ଭଲ କାମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମୋ ମମି ବସିକି ସକାଳୁ ସକାଳୁ କ'ଣ କରୁଛି। ତାର ଏଠି ବସିକି ଛତୁକୁ ବାଗଉଛି। ଆମେ କ'ଣ କରୁଛୁ ବସିକି?
ଛତୁ ବାଗଉଛି।
ଆମ ଗାଁକୁ ଆସିଲା ସକାଳୁ ସକାଳୁ ଛତୁ। ମୁଁ ତ ଛତୁ ଦେଖିଦେଇକି, ଏଇଟା ହେଉଛି କ'ଣ ତ ପାଳ ଛତୁ, ଯୋଉ କୁଟା ଛତୁ ଆମର କୁହନ୍ତି।
କୁଟା ଛତୁ।
ସେଇ ଛତୁ ମମି ତାର ବସିକି ଛତୁ ବାଗଉଛି। ଜରା ଆହୁରି ରଖିଛି, ଏଠି ତାର କାଟୁଛି ବସିକି। ମୁଁ କହିଲି, ଆମେ ଖାଲିଟାରେ କାହିଁ ବସିବି, ମୁଁ କାଟି ଗୋଟା ଦିଏ, ତାପରେ ମୁଁ ଜଳଖିଆ ଖାଇବି ନା ଆମେ କ'ଣ?
ହଁ, ସେଇଆ।
କେଉଁ ଲୋକ ଫାଷ୍ଟ ଜଳଖିଆ ଖାଇ କାମ କରନ୍ତି ନା ତୋର ଆଗେ କାମ?
ମୁଁ କାମିକା ଲୋକ।
କାମିକା ଲୋକର ଏଇ କାମ ନା କ'ଣ?
କାମିକା ଲୋକର ଏଇ କାମ।
ଆଚ୍ଛା, ଆସିଲେ ତାଙ୍କ ଗୁଡ଼ା କାମୁଡ଼ି ଦେବେ ନହେଲେ।
ତାକୁ ଆଗେ ଦେ। ତାକୁ ଆଗେ ଟିକେ ଖାଇବାକୁ ଦେ।
ବାବା, ତାଙ୍କୁ ଟିକେ ଦେଇଦିଅ ମୁଢ଼ି। କାଳି କାଞ୍ଚିକୁ ଦେଇଦିଅ ମୁଢ଼ି ଟିକେ।
ମୁଢ଼ି ନହେଲେ ବିସ୍କେଟ।
ତାଙ୍କ ବିସ୍କୁଟ ମୁଢ଼ି ତାଙ୍କୁ ଯାହା ଦେଇଦିଅ, ଆସି ମାଗିଲେଣି। ତାଙ୍କ ବା ଖାଇବା ବେଳ ହେଲାଣି। ତୁ ଖା ନ ଖା, ସିଏ କିନ୍ତୁ ଖାଇବେ ଫାଷ୍ଟ।
ସିଏ ଆଗେ ଖାଇବେ, ଗୁଡୁ ଖାଇବ।
ହଁ, ଗୁଡଲି ଖାଇବ ଆଗେ, ଇଏ ଖାଇବେ ଆଗେ। ଆମର ତିନି ପ୍ରାଣୀ ନା ଯା ମା ବି ଅଛି ଲେଙ୍କର, ଚାରି ପ୍ରାଣୀ।
ଚାରି ପ୍ରାଣୀ।
କି ହାଇ ମାରୁଛନ୍ତି କେମିତି ଦେଖିନି।
ଅଳସ ଛାଡୁଛି।
କାଞ୍ଚି।
କାଞ୍ଚି ଶୋଇ ପଡ଼ିଥିଲା, ପଛରେ ଆଇଛି।
ହଁ, ନା କାଳୁ କାହିଁ ବେଶୀ ଖାଉନି ଆଉ ଆଗ ଭଳିଆ।
କାଳୁର ପେଟ ହେଇଗଲାଣି।
ହଁ, ଦେଖୁନି କି ଅନା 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 କି ଷ୍ଟାଇଲରେ ବସା ଦେଖ।
ଫଟୋ ଉଠେଇ ଦଉଛି।
ବାସ୍, ଏସ୍ ଏସ୍, ତମ ଫଟୋ ଉଠା ହବ ଆଜି ତମକୁ। ଏ ବାବା ଆଣିଲେଣି ମୁଢ଼ି, ଯ ବାବା ଡବା ସବୁ ମୁଢ଼ି ଆଣିଲେଣି, ଯ ଖାଇଦିଅ ଯାଇକି ଯ। ବାବା ଗଲେ ତାଙ୍କର କାଳୁ କାଞ୍ଚିକି ମୁଢ଼ି ଦେବା ପାଇଁ।
ତା ମା କହୁଥିଲେ ଖାଇବି କଣ?
ତାଙ୍କ ସେଇଠି ତାଙ୍କ ଦେଇଦିଅନି ମୁଢ଼ି, ସେ ଖାଆନ୍ତୁ। ଖାଇଲେ ନା ମୁଢ଼ି ସେ? ହଁ। ଯା କାଳୁ, ତୁ ଯା ସେଠି ଯା। କାଞ୍ଚି ଖାଇଲାଣି ତ ଭଉଣୀ, ଯା ତୁ ଖାଇବୁ, ଯା ଯା।
ଏ କାଳୁଟା ଗୋଟେ ରକମ ବିସ୍କୁଟ।
ଖାଉନି ଭଲ।
ବିସ୍କୁଟ ଦେଲେ କଣ ମୁଢି?
ତୁ ନ ଖା, ତାର ଉପାସର ଅବସ୍ଥା। ତୁ ତୋର କାଟିଦେ, ସେ ତାର ନ ଖାଉ। ତୁ ତ ଛତୁ ଫତୁ କାଟି କୁଟା ପକା, ତାପରେ ଆମର ଖିଆ ଖୁଇ ଷ୍ଟାର୍ଟ କରେ। ଜଳଖିଆ ଆମେ ଖାଇନାହାନ୍ତି।
ନା କାଳୁ।
ପକାଇ ଦେମି ନା ଛତୁ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଛତୁ ତାର ଧୁଆ ହେଉଛି, ଦେଇକି ଭଜା ଷ୍ଟାର୍ଟ ହବ। ହେ କଢ଼େଇରୁ କେମିତି ସବୁ ଛିଟକୁଛି। ଛତୁଟା କଟା ମଟା ହେଇକି ଆଉ ସବୁ ଧୁଆ ଷ୍ଟାର୍ଟ ହେଲା ଛତୁର।
ଆଙ୍ଗୁଳି ଦେଇ କହୁଛି, ଆଙ୍ଗୁଳି ଦିଦି ଦିଦି କହୁଛି, ଦିଦି ଦେଖିନି।
ଓଲ ସତରେ ନା? ଆଉ ତମେ ତ କୁଆଡ଼େ ଯିବୁ କି? ଅଙ୍ଗନବାଡ଼ି ଯିବୁ ଆଜି? ସତଲ?
ସବୁ ପାଠ ପଢିବିନି କି?
ପାଠ ପଢିବୁ, ଅଙ୍ଗନବାଡ଼ି ଯିବୁ ନା କ'ଣ? ସଜ ହବୁ କାହିଁକି ବେ ଧନ?
ବାବା କୁଆଡ଼େ ନାହାନ୍ତି ଲୋ, ବାବା ଭୁବନେଶ୍ୱର ପଳେଇଗଲେ, ବାବା ନାହିଁ।
ଆମେ ସଜ ହମି, ସଜ ହବୁ। ହେଇକି ଆଇଲା, ଟପା ଲଗେଇକି, ତେଲ ଲଗେଇକି, ମୁଣ୍ଡ କୁଣ୍ଡେଇକି ଆସିଛି।
କମ ହ୍ୟାଣ୍ଡସମ୍ ଟୁକା କହିଦେ।
ସଜବାଜ ହେଇକି ଆଇଲା, ହେଲା ମୁଁ ସୁନ୍ଦର ହେମି ସୁନ୍ଦର। ଏଇଠି ଯିବୁ? ଏଠି କେମିତି ଯିବୁ? କହୁଛି ମୋ ମୋବାଇଲ ଭିତରକୁ ପଳେଇବି।
ପଳେଇବୁ ଯା।
କିଏ ଏଇଟା? କ'ଣ ଚିରି ଚିରି ନଗେଇମି ଗୀତ? ହଉ, ନଗେଇଦେମି। ଆଉ କାହିଁକି ଢାଳି ପକେଇଲୁଣି ମୁଢ଼ି? ସେ ବାହାରକୁ ଆସିଲେ ସବୁ କାମୁଡ଼ୁଛି, ସବୁ ଜାଲି କାମୁଡ଼ୁଛି। ବାବା ଦେଇଦିନ ସକାଳୁ ମୁଢ଼ି, ରାଗି ସବୁ ଢାଳି ପକେଇଲାଣି ତଳେ ସବୁ ମୁଢ଼ି ଗୁଡ଼ା। ଏଠି ସବୁ କାମୁଡ଼ୁଛି ବୋଲେ ଜାଲିଆ ଆସେ ବୋଲି ବାହାରକୁ ମାନେ ରାଗର କେମିତି ସବୁ କାମୁଡ଼ୁଛି। ମୁଁ ବାହାରକୁ ଯିବି, ମୋତେ ସେଟା ବାହାର କର। ଦେଖୁନୁ ଅନାନ କି ଷ୍ଟାଇଲ। ଗୁଡୁଲି, କାହିଁ ତ ଢାଲି ସବୁ ମୁଢ଼ିକୁ? ଆଁ, ଆସିବୁ ନା ବାହାରକୁ? ଆସିବୁ ନା ବାହାରକୁ? ଆସିବୁ? ହଉ, ଆସିବୁ। ତୁ ଏବେ ଥିଲୁ ବାହାରେ। ଚାଲ, ଆଉ ଟିକେ ଯାଉ, ପୁଣି ତୋତେ ଖୋଲିଦେବି। ତମେ ମୁଁ ଯାଉଛି ଘାସ ନେଇ ଆସେ। ଚାଲ, ତମେ ଯିବା, ଗୁଡୁଲି ପାଇଁ ଘାସ ଆଣିବା। ଚାଲ ଚାଲ ଯିବା, ଚାଲ ଚାଲ ଚାଲ। କାହାର କୋଉ ଚିନ୍ତା, ଆମର ଡେଲି ହେଉଛି ଆମ ଗୁଡୁଲି ପାଇଁ ଘାସ ଆଣିବା ଚିନ୍ତା। ମମି ତାର ଯାଇକି ଗୁଡୁଲି ପାଇଁ ଏତିକି ଘାସ ସବୁ ଆଣିଛି। ତ ଦା ଧରି ଯାଇକି ପଲିଥିନ୍ ପଲିଥିନ୍ ଘାସ ନେଇକି ଆସିଛି ନା ଆଉ କ'ଣ?
ହଁ, ତ ଗୁଡଲି ଖାଇବ ଆଉ ନହେଲେ କେହି ଖାଇବ?
ଘାସ ନେଇକି ଆସିଛି। ମୁଁ ଟିକେ ଯାଇକି ଟିକେ ମମି ହେଲ୍ପ କରୁଥିଲି।
ହଁ, ଖାଇବା ବୋଲି ଆପଣ ଗଲାଣି।
ଖାଲି ତାଟିଆକୁ ବଡ଼।
ତାକୁ ଟିକେ ନେଇକି ଇଆଡ଼େ ସବୁ ବାଲି ଲାଗିଛି, ଏଇଟା ଧୋଇକି ଗୁଡୁଲିକି ଦେବା, ଗୁଡୁଲି ତାର ଖାଇବ।
ଧୋଇଦେ। ଆରେ ଯାଅ।
ହଁ, ଏଇଟା ବହୁତ ବଦମାସ ହଉଛି ବା।
ଖାଲି ଖାଡୁ ଖାଡୁ କରୁଛି ଟାଟୁ।
ରାଗିକି ମତେ କାଇଁ ଦଉନ ବୋଲି।
ମୁଢ଼ିଟା ଯାଉ ବୁଡ଼େଇ ପକଉଛି।
ହଁ ବା, ନେ ତାକୁ ଟିକେ ଧୋଇକି ଦେଇଦିଏ, ଖାଇବ। ଏବେ ଆମର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲା। ଆଉ ବସି ଟିକେ ଖାଇଦେବା, ଭୋକ ଲାଗିଲାଣି। ତାପରେ ହଉ ଯାଇକି ରୋଷେଇବାସ ଷ୍ଟାର୍ଟ ହବ। ସକାଳେ ତ ଅଧେ କାମ ସରିଯାଇଛି, ମାନେ କୋବି ଭଜା ହେଇଯାଇଛି ଆଉ ଛତୁ ବି ଭଜା ହେଇଯାଇଛି। ଖାଲି ରୁଟି ହବ, ଭାତ ହବ, ଆଉ ଛତୁ ତରକାରୀ ହବ, ଆଉ ପୋଡ଼ାପୋଡ଼ି କି କ'ଣ କି ହବ କି ଆଉ ଡାଲି ଫାଲି କ'ଣ ଯଦି ମମତାରେ କ'ଣ କରିବ, ଏଇଆ ହବ।
ତରକାରୀ ହବ।
ଅଧେ କାମ ସରିଯାଇଛି, ଆଉ ଅଧେ କାମ ଅଛି। ଆଉ ତ ଗାଧୋଇ ଫାଧୋଇ ପୂଜା ଫୂଜା ସବୁ କରିଦେନି। ଏବେ ହେଉଛି ଟିକେ ଖାଇଦେବା। ମମି ତାର ବସିକି ଖାଇଲାଣି, ମୁଁ ଟିକେ ଖାଇଦିଏ ବସିକି, କାହିଁକିନା ଭୋକ ବି ଲାଗିଲାଣି।
ମୁଁ ମାନେ ଷ୍ଟାର୍ଟ କଲିଣି।
ଖାଇବା ଷ୍ଟାର୍ଟ କଲୁଣି। ହଉ, ଖାଇଦେ। ଖାଇ ଖୁଆ ଦବା, ଖାଇ ଖୁଆ ଦେଇ ରୋଷେଇବାସ କରିବା। ରୋଷେଇବାସ ନ କଲେ ଉପାସ ରହିତେ ପଡ଼ିବ।
ସେଇଆ, ଆଉ କ'ଣ କରିବା?
ମମି ତାର ଖାଇଲାଣି। କ'ଣ ଖାଉଛ ମତେ ବସିକି ଏବେ?
ମୁଁ ପାଉରୁଟି ଖାଉଛି, ହର୍ଲିକ୍ସ ଖାଉଛି।
ପାଉରୁଟି ମାନେ ଯୋଉଟାକୁ ଆପଣମାନେ କହୁଛନ୍ତି ବ୍ରେଡ୍।
ବ୍ରେଡ୍, ହଁ।
ବ୍ରେଡ୍, ସେଇଟାକୁ ଆମେ କହୁ ପାଉରୁଟି।
ମୁଁ ବ୍ରେଡ୍ କୁହେନି, ମୋର ପାଉରୁଟି କୁହେ।
ମୁଁ ବି ସେଇଆ କୁହେ। ଆମେ ସେଇଟାକୁ ପାଉରୁଟି ବୋଲି କହୁ, ଆପଣମାନେ ହୁଏତ ତାକୁ କହୁଥିବେ ବ୍ରେଡ୍ ବୋଲି କହୁଥିବେ। ତେଣୁ ଭାବିବେ ଯେ ଇଏ ପାଉରୁଟି ଗୋଟେ କ'ଣ, ମାଇଣ୍ଡ କରିବେ ନାହିଁ ନା ଆମେ କ'ଣ। ଆଉ ଖାଇଦେ, ତାତିଛି କି? ଧୀରେ ଫୁଙ୍କିକି ଖା, ଧୀରେ ଧୀରେ, ଚେଙ୍କ ଲାଗିଯିବ ନହେଲେ।
ଚଳେଇ ଚଳେଇ ଦେବେ ପାଉରୁଟି।
ଇଏ ହର୍ଲିକ୍ସ ଆଉ ଇଏ ମମିର ପାଉରୁଟି। ମୋର ବି ହର୍ଲିକ୍ସ ଥୁଆ ହେଇଛି ଏଇଠି। ମୁଁ ଟିକେ ଖାଇଦିଏ, ଭୋକ ବି ଲାଗିଲାଣି ନା କ'ଣ ମମି? ଖାଇଦେ, ଖାଇଦେ, ପୁଣି ରୋଷେଇ କରିବା।
ନା,
ସେ ଛତୁ ମସଲା, ଛତୁ ଭଜା ଖାଇକି ମଣିଷ ପୁରା ବୋର୍ ହେଇଯାଇଛି। ସେଥିପାଇଁ ମନ ହେଲା ଆଜି ଟିକେ ଖାଇବା ପାଇଁ ଛତୁ ବେସର। ଏଇଟା ସବୁ ତା ପାଇଁ ମସଲା ପ୍ରସ୍ତୁତି ଚାଲିଛି, ଛତୁ ବେସର ପାଇଁ ଚାଲିଛି। ଆଉ ଏଠି ଛତୁ ବି ଭଜା ହେଇକି ଅଛି। ଆଉ ଏଇଟା ହେଉଛି ଛତୁ, ତାର ମସଲା ହେବ। ଆଉ ଏଠି ବଢ଼ି ଭଜା ବି ରଖା ହେଇଛି, କୋବି ଭଜା ବି ଅଛି। ଆଉ ମସଲା ତାର ଖାଲି କଷା ହେଉଛି, ବେସର ଫେସର ଦେଇକି ଟିକେ, ଯେଉଁଟା ସୋରିଷ ମସଲା ସେଇଟା ଦେଇକି ଛତୁ ତରକାରୀ ଏବେ ପ୍ରସ୍ତୁତ ଆମର ହେବ, ଛତୁ ବେସର ପ୍ରସ୍ତୁତ ହେଇଗଲା। ଛତୁ ମସଲା, ଇଏ ହେଉଛି ଛତୁ ମସଲାର ଫାଇନାଲ୍ ଲୁକ୍। ଆମ୍ବୁଲ ବି ପଡ଼ିଯାଇଛି, ଆମ୍ବୁଲ ଛୋଟ ଛୋଟ କଷି ଆମ୍ବୁଲ ଦୁଇଟା ପଡ଼ିଛି। ଆଉ ଇଏ ହେଉଛି ଆମ ଛତୁ ମସଲା। ମାନେ ରୋଷେଇବାସ ତ ସରିଗଲା, କିନ୍ତୁ ଗୋଟେ କଥା ମୋର ଏବେ ମନେ ପଡ଼ିଲା। ଗୋଟେ ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ତା ଆସିଲାଣି 2 ଦିନ ହେଲା ଏଇଟା, କିନ୍ତୁ ମୁଁ ତା ଭିଡ଼ିଓ କରିନାହିଁ, ଦେହ ଭଲ ନାହିଁ ବୋଲି ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଏବେ ମନେ ପଡ଼ିଲା ଦେଖାଇବା ପାଇଁ, ଏଇଟା ମୁଁ ଦେଖାଇ ଦେଉଛି। ସେ ପାର୍ସଲ୍ ୟା ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଇଟା କ'ଣ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ଦେଖିକି। ଏଇଟା ଆକ୍ଚୁଆଲି ନେଲ୍ କଟର୍, ମାନେ ଯେଉଁ ପେଟ୍ ମାନଙ୍କ ପାଇଁ ନେଲ୍ କଟର୍ ଏଇଟା। ଏଇଟା କେମିତି ପ୍ଲାସ୍ ଭଳିଆ ଏଇଟା ଅଛି, ଏଇଟା କେମିତି ପ୍ଲାସ୍ ଭଳିଆ ଏଇଟା ଅଛି। ହଁ, ୟାର କେମିତି କ'ଣ ୟା କଟା ହେବ, ୟାର ୟୁଜେସ୍ କ'ଣ ମୁଁ ଜାଣିପାରୁନି। ମାନେ ମୁଁ ଜାଣିଛି ୟୁଜେସ୍ ୟାର, ଏଇଟା ନେଲ୍ କଟର୍ ବୋଲିକି, ତ ଏଇଟା କେମିତି କାଟିବି ସେଇଟା ମୁଁ ଜାଣିପାରୁନି। ଏଇଟା ଗୋଟେ କ'ଣ ନେଲ୍ ଫାଇଲ୍ ଦେଇଛି, ନେଲ୍ ଫାଇଲ୍ ଗୋଟେ। ଆଉ ଏଇଟା ନେଲ୍ କଟର୍ଟା, ଏଇଟା ତ ପ୍ଲାସ୍ ଭଳିଆ ଅଛି, ତ ମୁଁ କ'ଣ ଜାଣିବି ଏଇଟା କ'ଣ କାଟିବି ବୋଲି। ମୋତେ ଏଟାକୁ ୟୁଟ୍ୟୁବ୍ରୁ ଦେଖିବାକୁ ପଡ଼ିବ। ଦେଖିଲା ପରେ ଯାଇ ମୁଁ ଗୁଡୁଲ ନଖ କାଟିବି। ତା ପାଇଁ ହିଁ ଏଇଟା ମଗେଇଛି ମୁଁ, ତାର ନଖ କଟା ହେବ ବୋଲି ଏଇଟା। ଫାଷ୍ଟ ମୁଁ ଦେଖେ, ଭିଡ଼ିଓ ଦେଖିକି ଶିଖେ, ତାପରେ କାଟିମି। ଭୁଲ ଭାଲ କାଟିଦେମି, ସିଏ ପୁଣି ଅସୁବିଧା ହେଇଯିବ। ମୁଁ ଫାଷ୍ଟ ମୋ ଭିଡ଼ିଓ ଦେଖି ଶିଖେ, ତାପରେ ଗୁଡୁଲର ନଖ କଟା ଷ୍ଟାର୍ଟ ହେବ। ଏବେ ଆମେ ଖାଇବା ପାଇଁ ବସିଗଲୁ ମମିର ମୋର। ବାବା ତ ସ୍କୁଲ ପଳେଇଛନ୍ତି, ତେଣୁ ଆମେ ଏବେ ମମିର ମୋର ଖାଇମୁ। ଟାଇମ୍ ବି ହେଲାଣି ଆଉ ଭୋକ ବି ଲାଗିଲାଣି। ଆଜି ବଢ଼ିଆ ବଢ଼ିଆ ସବୁ ଖାଇବା ହେଇଛି। ଖାଇବା ଦେଖି ଆଜି ଆମ ଟିକେ ଭୋକ ଲେବୁଲଟା ବଢ଼ିଯାଇଛି ମୋର। ନା, ଆଜି ସବୁ ମୋର ମନପସନ୍ଦର ଖାଇବା ହେଇଛି। କ'ଣ କ'ଣ ଖାଇବା ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭାତ, ଏଇଟା ହେଲା ଛତୁ ବେସର, ମାନେ ଯେଉଁ ସୋରିଷ ମସଲା ଦେଇ ଯେଉଁ ହୁଏ ଆମ୍ବୁଲ ଦେଇକି, ମୋତେ ଏଇଟା ଭଲ ଲାଗେ, ସେଥିପାଇଁ ମୁଁ ଆଜି ଏଇଟା କରିଛି, ସୋରିଷ ଆମ୍ବୁଲ ଦେଇକି ଏଇଟା କରିଛି ଛତୁ। ଆଉ ଏଇଟା ହେଉଛି ଆମର କୋବି ଭଜା। ଏଇଟା ବଢ଼ି ଚୁରା, ବଢ଼ି, ରସୁଣ ଆଉ ଜିରା ଆଉ ଶୁଖିଲା ଲଙ୍କା ଏଇଟା ଚୁରା ହେଇଛି। ଏଇଟା ଟମାଟୋ, ପିଆଜ ତାକୁ ପୋଡ଼ିକି ଶୁଖିଲା ଲଙ୍କା ଚକୁଟା ହେଇଛି। ଆଉ ଏଇଟା ହେଉଛି କୋଳି ଆଚାର, କୋଳି ଆଚାର ଏଇଟା। ଆଜି ଏତିକି ସବୁ ଖାଇବା। ଛତୁ ଆଉ ଛତୁ ତ ମୋର ଅଲ୍ ଟାଇମ୍ ଫେଭରେଟ୍, କୋଳି ଆଚାର ତ ଫେଭରେଟ୍, ବଢ଼ି ଚୁରା ତ ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଏଇସବୁ ଖାଇବା ଦେଖି ଆଜି ପୁରା ମାନେ ଭୋକ ଲେବୁଲଟା ବଢ଼ିଯାଇଛି। ଜଲ୍ଦି ଜଲ୍ଦି ଖାଇଦେବା। ଏଇ ସନ୍ଧ୍ୟାବେଳେ ନେଇକି ଆସିନି ଗରମ ଗରମ ଆଳୁ ଚପ୍ ଆଉ ପିଆଜି। ନେ ଆମେ ଖା, ଖାଇକ କେମିତି ଲାଗୁଛି?
ଦେଖିଆ, ହଁ, ତାସୁଛି।
ହଁ, ଗରମ ଅଛି ପୁରା, ଗରମ ଗରମ ଆଳୁ ଚପ୍ ଆଉ ପିଆଜି।
ଉଷୁମ ଅଛି।
ଖାଉନୁ ତୁ, ଖାଉନୁ, ଖାଇ କହୁନୁ କେମିତି ଲାଗୁଛି? ଭଲ ଲାଗୁଛି ନା?
ଟେଷ୍ଟି।
ହଁ, ସେ ଭଲ ନା ହେଲେ ଆଜି ଗୋଟେ ନୂଆ ଦୋକାନରୁ ଆଣିଛନ୍ତି। ଯେଉଁ ଦୋକାନରେ ଆଣନ୍ତି, ସେଇ ଦୋକାନରେ ଆଣିନାହାନ୍ତି।
ନା।
ଇଏ ତାହେଲେ ଭଲ କରିଛି। ଦେଖିବା, ମୁଁ ଗୋଟେ ଖାଇକି କେମିତି ଲାଗେ ଦେଖିବା। ଭଲ ଟେଷ୍ଟ ଅଛି। ଆଳୁ ଚପ୍ ଭଲ ଅଛି ନା?
ହୁଁ, ବଢ଼ିଆ ଲାଗୁଛି।
ଆଳୁ ଚପ୍ ଖା, ବଢ଼ିଆ ଟେଷ୍ଟ ଅଛି ଆଳୁ ଚପ୍।
ଖାଇବା।
ଆଳୁ ଚପ୍ଟା ଭଲ ଲାଗୁଛି ବେଶୀ। ଆଳୁ ଚପ୍ ଟେଷ୍ଟ ଭଲ ଅଛି। ତମେ ତ ଖାଇବନି ଆଳୁ ଚପ୍, ଆମେ ଖାଇଦିଅ ପିଆଜି।
କିଏ ଖାଇବନି ଆଳୁଚପ? ମମି।
ତମେ ଟେଷ୍ଟ ଭଲ ଅଛି। ଆମେ ଚାଲ, ଆମେ ଖାଇଦେ, ଖାଇଦେଇକି ପୁଣି ଆମେ ଖାଇବା ବନେଇବା, ରାତିର ଖାଇବା। କ'ଣ କରୁଛୁ ତୁ?
କଣ? ଅଟା ଦଳୁଛି।
ଅଟା ଦଳୁଛୁ? କ'ଣ କରିବୁ ଅଟାର?
ରୁଟି ଖାଇବା।
ନା, କ'ଣ କରୁଛୁ ତୁ? ଅନଉନୁ ଟିକେ।
ଦିଦିକି ଦେଉନି, ଦେଲୁ ଆମର।
ଏ ପିଲାଟି, କ'ଣ କରୁଛୁ ବସିକି ଏଠି? ରୁଟି କରୁଛୁ? ସତ ନା? କ'ଣ ତ ଅନଉଛୁ ତୁ ଉପରକୁ? ହଁ ନା?
ମୁଁ ଦେଖୁଛି।
କ'ଣ ଦେଖୁଛୁ? ଲାଇଟ୍ ଦେଖୁଛୁ? ସତର?
କେତେ ଲାଇଟ୍!
ସୁନ୍ଦର ହେଇଛି, ବଢ଼ିଆ ହେଇଛି। ହଉ ତାହେଲେ, ବଢ଼ିଆ ହେଇଛି। ଆଉ କ'ଣ ସେଇଟା?
ଅଟା।
ଅଟା ସୁନ୍ଦର ହେଇଛି। ଅଟା ଫିଙ୍ଗିବୁନି ନା।
ନା, ଖେଳିବି।
କହୁଛି ମୁଁ ଅଟା ଫିଙ୍ଗୁନି।
ନା।
ପକେଇଦେଲା ଅଟା ଲୋ। ଅଟା ଧନ କିଏ ପକିଲା? ଧନ ପକେଇଦେଲା ଅଟା। ନା, ଅଟା ପକିବୁନି।
ଆଉ ଗୁଡ୍ ବୟ ଧନ, ଧନ ଗୁଡ୍ ବୟ।
କୋଉଟା? କୋଉଟା ବଡୁଟା?
କାର୍ପେଟ।
କାର୍ପେଟ ପଡ଼ିଛି, ପଟି। ହଁ, କାଇଁ ଧରିମି ଏଟାକୁ ମୁଁ? କୋଉ ଘରଟା ଉଠେଇଦେବା। ରୁଟି କରିଦେ, ଖାଇବା କରିଦେ। ହଁ, ରୁଟି ଧନ କିଏ ଖାଇବ? ଆଉ କିଏ ଖାଇବ ଆଉ?
ବାବା ଖାଇବେ।
ଆଉ ଧନ ମୁଁ?
କହିବ ନିକି ଖାଇବ।
ହଁ, ତ କେବେ ଡାକିଲା ମତେ ଦିଦି ବୋଲି? ସବୁବେଳେ ନିକି ନୁହଁ ନା? ନିକି, ବିନ୍ଦୁ। ହଁ, ତ ସବୁ ତ ସାଙ୍ଗ, ଆଉ ସବୁ ତ ସାଙ୍ଗ। ବଚା ଅଛି, ବଚା ତାଙ୍କ ଘରେ ଅଛି ବଚା। ଆଚ୍ଛା, ସେ ତାଙ୍କ ଘରେ ଅଛି ବଚା। ବଚା ଭାଇ ଏଠି ନାହିଁ, ବଚା ବନ୍ତର ଅଛି।
ବନ୍ଦର ଅଛି ବଚା।
ବୁଝିଲି ନା? ମମତାର ବସିକି ଏଠି ଅଟା ଚକୁଲାଣି, ରୁଟି ହବ ରାତିର। ରୁଟି ଆଉ ଡାଲି ହବ, ଆଉ ଭଜା ଅଛି। କ'ଣ ଦେଖିବୁ? ରିଙ୍କି ଦେଖିବୁ। ରିଙ୍କି ଭାଇ ଆଗରେ ବସିଛି। କ'ଣ ଦେଖିଲା? ରିଙ୍କିକି ଦେଖିବି। କ'ଣ ଦେଖିବୁ? ତତେ ରିଙ୍କି ଦେଖିବି ବୋଲି ସେ କହୁଛି, ତୁ ଫ୍ରଣ୍ଟ କ୍ୟାମେରା କର, ତୋର ମୋର ସାଙ୍ଗ ବି ଭିଡ଼ିଓ ବନା। ସେ ସେମିତି କରେ ତ ସବୁବେଳେ।
ଓହୋ।
ସେଇଥିପାଇଁ କହୁଛି ରିଙ୍କିକି ଦେଖିବି। ସେ କହିପାରୁନି ଫ୍ରଣ୍ଟ କ୍ୟାମେରା କର ବୋଲି।
ହଁ, ହଁ।
ସେଥିପାଇଁ କହୁଛି ମୁଁ ରିଙ୍କିକି ଦେଖିବି।
ରିଙ୍କି।
ନା ନା, ସତରେ ନା? ହଁ।
ଆମକୁ କହିଥିଲେ ସାବଧାନ, ବିଶ୍ରାମ। ବଟ ବଟ, ସାବଧାନ।
ସାବଧାନ।
ହଁ।
ବିଶ୍ରାମ।
ସାବଧାନ, ବିଶ୍ରାମ। ସତର ତୋର ଏତେ ବୁଦ୍ଧି ନା?
ନା ନା।
ଆଉ?
କହ।
ରୁଟି ଖାଇବୁ।
ରୁଟି ଖେଳିବୁ? ହଉ, ଖେଳିବୁ ରୁଟି ଆଉ।
ଆଉ କରିବେନି ରୁଟି।
ଦେଖ, ସିଏ ଆସି ସବୁବେଳେ ଭିଡ଼ିଓ ବନାଅ ବୋଲି ଜାଣି ଦେଇଛି। ସବୁବେଳେ ଆସି ଭିଡ଼ିଓ ବନାଅ ବୋଲି କହୁଛି। ମୁଁ ତୋ ପାଖରେ ଏମିତି ବସିମି ଆଉ ମୁଁ ରିଙ୍କିକି ଦେଖିମି, ତୁ କର। କହିପାରି ତ ଫ୍ରଣ୍ଟ କ୍ୟାମେରା କରି ଭିଡ଼ିଓ କର ବୋଲି। ମୁଁ ରିଙ୍କିକି ଦେଖିମି ଯେ ଦେଖୁন, ଯେମିତି ଫ୍ରଣ୍ଟ କ୍ୟାମେରା କରି ଆସିକି କେମିତି ମୋ ପାଖରେ ବସିଲା।
ବସିଲା, କଥା କହି ଗଲା।
ସେ ଜାଣିଛି ବା। ଏତେ ଟିକେ ଛୁଆ ୟାର କିନ୍ତୁ ଏତେ ବୁଦ୍ଧି।
ଘରକୁ ଯିବୁ।
ଘରକୁ ଯିବା।
ନା, ଆଉ ଟିକେ ଗଲେ, ଆଉ ଟିକେ ଖେଳୁଥା।
ଆଉ ଟିକେ କଣ ଯିବୁ, ବସ୍ତା। ବୁଝିଲୁ ନା? ଖେଳୁଥା, ଆଉ ଟିକେ ନେଇ ଛାଡ଼ି ଦେଇ ଆସିମି, ବୁଝିଲୁ ନା? ଖେଳ, ଚଗା ହବୁନି। ସୁନା ପିଲା ନା ତୁ? ହଉ, ଖେଳ, ବସି ଖେଳ। ଏତେ ଏଇ ଟିକେ ଛୁଆଟା ଏତେ ବୁଦ୍ଧି। ର, ମୁଁ ବେଲି ଦିଏ, ବେଲି ଦିଏ, ସେକି ଦିଏ, ତ ପଘାରି ଦେବୁ, ଡାଲିଟା ହେଇଯିବ, ତାପରେ ଖାଇଦେବା। ଆଉ ଏବେ ତ ଖିଆପିଆ ସରିଗଲା, ଆମର ସବୁ କାମ ବି ସରିଗଲା। ଗୁଡୁଲି ବି ତା ଜାଗାକୁ ପଳେଇ ଆସିଛି। ଗୁଡୁଲି ବି ଖାଇବା ପିଇବା ସବୁ ଦେଇଦେଇଛି।
ତାର ବସିକି ଚୁପଚାପ ତାର ଖାଉଛି। ସାଙ୍ଗମାନେ, ଖାଇ ପିଇକି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଗୁଡ୍ ନାଇଟ୍ ସାଙ୍ଗମାନେ।